ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା ଆମେ ରାତିରୁ। ଏଇଟା ଦେଖ, ରାତିର ଟାଇମ୍ ହଉଥିଲା 10:30, 11। ଆଉ ଇଆଡ଼େ ବରାତି ପଲେଇ ଆସିଲେନ, ଆମର ପାର୍ଟି ବି ଖତମ ହେଇଯାଇଥିଲାନ। ତ ଇଆଡ଼େ ଆମର ପୂଜା ବି ଷ୍ଟାର୍ଟ ହଉଥିଲା। ଆଉ ଇନକା ମୁଇଁ ତ ଗାଲସେକା ଭିଡ଼ିଓ ଖୋଜି ଖୋଜି ଥକି ଗଲି, ବାକି ତ ପାଇଲିନି। ଆଉ ବିହାରେ ତ ମୁଇଁ ସବୁ ଆନବାର୍କେ କୋସିସ୍ କରିଛେଁ, ବାକି ଗାଲସେକାର ଭିଡ଼ିଓ ନା ମୁଇଁ ଗୁଟେ ବି ନି ପାଇଲି, ହେଥିଲାଗି ଯୁଡ଼ି ନି ପାରିଲି। ତ ଇଆଡ଼େ ଦେଖୁନ୍, ଇଆଡ଼େ ଆମର ବିହା ବି ଷ୍ଟାର୍ଟ ହଉଥିଲା ଇନକା। ଆଉ ଇନକା ଚଲୁଥିଲା ଆମର ଚାଉଲ ଫିକା ଫୁକି ବାଲା ରସମ୍। ତ ଇନ ତ ମତେ ଚାଉଲ ଫିକବାର୍କେ ବହୁତ ହି ବଢ଼ିଆ ଲାଗ୍ସି, ଆଉ ମୋର୍ ମୁହଁରେ ରିଆକ୍ସନ୍ ତମେମାନେ ଦେଖି ହିଁ ପାରୁଥିବ। ଆଉ ଯେନ୍ମାନେ ମୋର୍ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ନୁହେଁ ଦେଖ, ଯାଇକିନା ପହିଲା ସେଟାକେ ଦେଖି ପକାଅ, ତାରପରେ ଫେର୍ ପାର୍ଟ 3 ଭିଡ଼ିଓକେ ଦେଖବ, ନୁହେଁ ତ କିଛି ବୁଝି ହିଁ ଆସେନି। ତ ଚାଲୁନ୍ ଦେଖମା ଆଜିକା ଆମେ କାଣା କାଣା କଲୁ ଯେ ଆପଣମାନଙ୍କୁ ଦେଖଉଛେଁ।
କରି ଟିକେ ଯେତେ ହେବା ଆଖି ଉଖା।
ତାରପରେ ଫିର୍ ଇଆଡ଼େ ଆମର ଦେଖଲ ଚାଉଲ ଫିକା ଫୁକି ରସମ୍ ସରଲା। ଆଉ ଇ ଚାଉଲ ଫିକା ଫୁକି ରସମ୍ରେ ନା ମତେ ବହୁତ ବଢ଼ିଆ ଲାଗ୍ସି। ଯାହା ବି ବିହା ବି ଥାଉ, ମତେ ଫିକବାର୍କେ ତ ଚାଉଲ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନକେ ଦେଖିଲେ ମାନେ ଇଟା ଚେହେରା ପଛେକା ଦେଖା ଦୁଖି ହେସନ୍ ଦୁଲ୍ହା ଦୁଲହନ୍। ତ ଇନ ଆମର ପୂଜା ବି ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଇଆଡ଼େ ଦେଖ, ଆମର୍ ଜାଗାଟା ଟିକେ ସର୍ଟ ହଉଥିଲା, ତମେମାନେ ଦେଖିପାରୁଥିବ। ଆଉ ଇଆଡ଼େ କ୍ୟାମେରା ବାଲେ ବି ମାନେ ଯେନ୍ତା ଫଟୋ ଉଠାବାର କଥା ଉଠେଇ ହିଁ ନି ପାରଲେ, ଆମର୍ ଜାଗାଟା ବେଶୀ ଟିକେ ସର୍ଟ ହେଇଯାଉଥିଲା ଇନକା। ତ ଚାଲୁନ୍ ଦେଖମା କେନ୍ତା କାଣା କଲୁଁ ଯେ ଆପଣମାନଙ୍କୁ ଦେଖାମି ଇ ଭିଡ଼ିଓରେ। ଆମ ନାନୀର ଜିଜୁର ବିହା ଏ ଭିଡ଼ିଓରେ ପୁରା ଦେଖମା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲେନ, ଲାଇକ୍ ନୁହେଁ କରନ୍ ତ ଯାଇକିନା ପହଲା ଲାଇକ୍ କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବ। ତ ଇଆଡ଼େ ଆମେ ସବେ ବସି ପଡ଼ିଥିଲୁ ବିହା ଦେଖବାର୍କେ। ଆଉ ବିହା କାହା କାହାକେ ଦେଖବାର୍କେ ଭଲ୍ ଲାଗ୍ସି, ଟିକେ କମେଣ୍ଟରେ ବତାବ ତ।
ମୁଁ ଏଇଟା ଦେଖବ କହିବ, ମୁଁ ଏଇଟା ଦେଖବ କହିବ, ହେଲା। କହ, ଓମ୍।
ଓମ୍।
ବେଦବ୍ୟାସ।
ବେଦବ୍ୟାସ।
ସମାବିପ୍ରା। ବେଦବିଦ୍ୟା।
ବେଦବିଦ୍ୟା।
ବିଶାରଦା।
ବିଶାରଦା।
ମମ ପୁତ୍ର।
ମମ ପୁତ୍ର।
ବିବାହେ ଚ।
ବିବାହ।
ଅନୁଜ୍ଞା।
ଅନୁଜ୍ଞା।
ଦାତୁ ମହର୍ଷି।
ଦାତୁ ମହର୍ଷି।
ବେଦବ୍ୟାସ। ସମାବିପ୍ରା। ବେଦବିଦ୍ୟା। ବିଶାରଦା। ମମ ପୁତ୍ରୀ। ବିବାହେ ଚ। ଅନୁଜ୍ଞା। ଦାତୁ ମହର୍ଷି। ସମସ୍ତ ଦେବତାମାନେ, ବ୍ରାହ୍ମଣମାନେ ଏହି ଆଶୀର୍ବାଦ କରନ୍ତୁ କି ଏହି ବିବାହ ଲଗ୍ନଟି ଶୁଭ ଲଗ୍ନରେ ହଉ। ବୋଲ ଆନନ୍ଦେ ଏକବାର। ତୁମେ ଏখানে ମଝିକି ଆସ। ସବିନ କେନ୍ତା କର ସବିନ ଏଇ ହାତଟା ଧରବ ଆଉ ତମେ ହରିବୋଲ ପକେଇଲେ ଭେଟିଆ ଧରବ, ହେଲା। ଧର ଦୁଇ ଧର, ମୁଇଁ ହରିବୋଲ ଦେଲେ ପକା ଧରବ। ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣಂ ଭାଜନಂ ଯତ୍ର ଜାୟତେ। ପୁରୁଷୋତ୍ତମେତಂ ପୂଜାବିଷ୍ଣୁଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାଣେ ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଓಂ ବିଷ୍ଣୁ ହୋର୍ ବିଷ୍ଣୁ ହୋର୍ ବିଷ୍ଣୁ। ଅଦ୍ୟ ବ୍ରହ୍ମଣୋଗ୍ନି ତୃତୀୟ ପରାର୍ଧେ ଶ୍ରୀ ଶ୍ଵେତ ବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଳିଯୁଗେ କଲି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭାରତଖଣ୍ଡେ ଆର୍ଯ୍ୟାବର୍ତ୍ତାନ୍ତର୍ଗତ ବ୍ରହ୍ମବର୍ତ୍ତିକ ଦେଶ ଷଷ୍ଠୀ ଶ୍ରୀ ସିଦ୍ଧାର୍ଥ ନାମଧେୟ ସଂବତ୍ସରେ ଶ୍ରୀ ସୂର୍ଯ୍ୟୈନାଂ ମାସାନାଂ ମାସୋତ୍ତମେ ମାଘ ମାସେ ଶୁଭେ ଶୁକ୍ଳପକ୍ଷେ ଅଦ୍ୟ ସପ୍ତମୀ ତତ୍କାଳିକ ଅଷ୍ଟମ୍ୟାಂ ଶୁଭଇତୋଃ ଶ୍ରୀ ଆଦିତ୍ୟ ବାସରେ ବର୍ତ୍ତମାନ ଅଶ୍ୱିନୀ ନାମଧେୟ ନକ୍ଷତ୍ରେ ମକର ରାଶିତେ ଶ୍ରୀ ଭାସ୍କରେ ମେଷ ରାଶିତେ ଶ୍ରୀ ଚନ୍ଦ୍ରମସି ମୂର୍ଧାସନ ପ୍ରସିଦ୍ଧେଷୁ ଭୌମାଦିଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାଞ୍ଚକେଷୁ ଏବଂ ସର୍ବଗୁଣಂ ବିଧିଭୂଷଣ ବିଶିଷ୍ଟୟାಂ ଶୁଭಂ ନମିତୋଃ ନାଗସ ଗୋତ୍ରସ୍ୟ ଆୟୁଷ୍ମାନ ନିତ୍ୟାନନ୍ଦ କୁମାର ନାମଧେୟ ବୀର ବ୍ରହ୍ମଣ ତଦ୍ଭାର୍ଯାୟାಂ ନାଗସ ଗୋତ୍ରେ ଆୟୁଷ୍ମତିଃ ନିରାଶ ଦେବ୍ୟାಂ ଆବୟ ଉପରକଞ୍ଜ ସଦ ସ୍ୱଜାତ କନ୍ୟା ନାଗସ ଗୋତ୍ରାଇ ଆୟୁଷ୍ମତି ସୁମନ ନାମ୍ନି କନ୍ୟାಂ ନାଗସ ଗୋତ୍ରସ୍ୟ ଆୟୁଷ୍ମାନ ସମୀର କୁମାର ନାମଧେୟ ବରସ୍ୟ ତୁଭ୍ୟମିହಂ ସମ୍ପ୍ରଦତେ। ବୋଲାନନ୍ଦେ ଏକବାର।
ଓମ୍ ଯଥେନ୍ଦ୍ରସ୍ୟ ଇନ୍ଦ୍ରାୟଣୀ ଯଥା ରାମଦେବସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଗାଥା। ଗୋଡ଼ ଧୋଇବ। ଜଲ୍ଦି ଥର ହାତ ଛୁଅ ଧରିକିନି ତିନିଥର। ପୟ ପୃଥିବ୍ୟାଂ ପୟୋଷଧୀଷୁ ପୟୋଧା ଦିବ୍ୟାନ୍ତରିକ୍ଷ ପୟସ୍ପତି ପ୍ରଦିଶଃ ସନ୍ତୁମ୍ୟହಂ। କନ୍ୟାଦାନಂ ସୁପ୍ରତିଷ୍ଠାର୍ଥಂ ଯଥୋତ୍ସାହ ଦକ୍ଷିଣା ବରାୟ ତୁଭ୍ୟମିହಂ ସମ୍ପ୍ରଦତେ। ସ୍ୱସ୍ତିକଃ। କୃତେତ କର୍ମଣಂ କନ୍ୟାଦାନಂ ସୁପ୍ରତିଷ୍ଠାର୍ଥಂ ଯଥୋତ୍ସାହ ଦକ୍ଷିଣା ବରାୟ ତୁଭ୍ୟମିହಂ ସମ୍ପ୍ରଦତେ। କୃତେତ କର୍ମଣಂ କନ୍ୟାଦାନಂ ସୁପ୍ରତିଷ୍ଠାର୍ଥಂ ଯଥୋତ୍ସାହ ଦକ୍ଷିଣା ବରାୟ ତୁଭ୍ୟମିହಂ ସମ୍ପ୍ରଦତେ। ଚାଉଳ ଟିକେ ହଳଦିଆ ଚାଉଳ ଖୋଲି ପହିଲା ଟିକେ ଥୋଇଦିଅ, ମଝିରେ ଥୋଇଦିଅ ଟିକେ। ହଁ, ଲଗେଇଦେ। ବାସ୍, ଛାଡ଼ିଦିଅ, ତମେ ଦେଇଦିଅ, ସେଠି ଦେଇଦିଅ, ଉପରେ ଦେଇଦିଅ। ହଁ।
ତାରପରେ ଫେର୍ ଇଆଡ଼େ ମୋର୍ ମା ବାପା କନ୍ୟାଦାନ କରି ସାରିଲା ପରେ ଇଆଡ଼େ ମୋର୍ ମାଇଁ, ମାମୁଁ ଆଉ ମାଉସୀ, ମୋର୍ ଝିଅ ଯେତେ ବି ଥିଲେ ସମସ୍ତେ ଆସିକିନା ଇଆଡ଼େ ତାଙ୍କର୍ ହାତେ ପାଏନ୍ ଦେଇକିନା ଜାଣା ବି ଦେବାର୍ କଥା ତ ଦେଲେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲନ, ଲାଇକ୍ ନାଇଁ କରନ୍ ତ ଯାଇକିନା ପହଲା ଲାଇକ୍ କରିଦିଅ, ତୁମେ ମାନେ ଭୁଲି ହିଁ ଯିସ।
ତନ୍ନୋ ଦେବୀ ଦେବୀ ସବନ୍ତନଃ। ଆଦେ ଇ ଆଙ୍ଗୁଠି କଷା ଭିତରେ, ହଁ, ଖିଚି ଦବ, ଖିଚି ଦବ, ବାସ୍ ହେଇଗଲା। ହେଲା, ବିଧା ମାରବ କି ଜୁହାର କରିବ?
नहीं नहीं।
ଆନ ସଲା ବିଧା, ସଲା ବିଧା,
ନେ ନେ।
ସଲା ବିଧା କେନ୍ତା ଧରେ ଦେ, ଧରେ ଦେ।
ଭଲସେ ଦେଖ। ଯା ଯା ଯା।
ମାମୁଁ ମାଇଁ ମାମୁଁ ତୁମେ ଖୁସି ହେବ ସିଆଡ଼େ, ସୁଷମ ଇଆଡ଼େ ହେବ, ତୁମେ ସିଆଡ଼େ ଯିବ। ଖସର ଖସର,
ବିହା ସରିଗଲା ତ।
ଆଉ ଖସର, ପୁରା ଖସରି ଯାଉଛନ୍ତି। ଗୋଡ଼ ହାତ ଗୋଟିଏ ଆଙ୍ଗୁଠି ଧର, ଗୋଟିଏ ଆଙ୍ଗୁଠି ଧର, ଖସି ଆରାମସେ ଗୋଡ଼ ରଖବ, ଛାଡ଼ବ।
ସରିଗଲା ବିହା।
ରଖ। ବାବୁ କିଏ ଉଠବା କିଏ? ହେଲା, କଟଲା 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 ଦିଅ। ଭଦ୍ରାୟ ସ୍ୱାହା, ଜଗନ୍ନାଥ ସ୍ୱାମୀ ସ୍ୱାହା, ରାମ ରାମଚନ୍ଦ୍ରାୟ ସ୍ୱାହା, ଭଂ ଭରତାୟ ସ୍ୱାହା, ସଂ ଶତ୍ରୁଘ୍ନ ଦୁଇତେ
ଆମେ ଘର ଯାଉଛୁ, ତମେ କର।
ଦେ। ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ହେଲା।
ସ୍ମାଇଲ୍, ଇଆଡ଼େ ଦେଖ ଟିକେ।
ଲାଷ୍ଟ ରାମା, হ্যাঁ, ତିନି ଭାଗ ବୁଝିଲ କି ଏଇଟା କାଳିକା ଶ୍ୟାମ ସିନ୍ଦୁରିକା କୁମାରିକା ମୁଚ୍ଛନ୍ତ କନ୍ୟା ପଦେ ପଦେ। ଜାନକୀ କହନ୍ତି ତୁମ୍ଭେ ସଭାଜନେ ଶୁଣ, ମୋହର ଯେତକ କଥା କରୁଛି ବଖାଣ। ନାରୀ ବୋଲି ମତେ ତୁମ୍ଭେ ନ ଦବଟି ଦୁଃଖ, ତୁମ୍ଭ ଶ୍ରୀଚରଣେ ମୋର ମାଗୁଣି ଏତେକ। ଅଗ୍ନି ସମ୍ମୁଖରେ ଶିର ଶିରିପା ଥୋଇଣ, ଚାଉଳ ଯେ ସାତ ପୁଞ୍ଜି ଛାଡ଼ବନି ଫିକି ଦେ, ଫିକି ଦେ, ଏଟା ଫିକି ଦେ। ସପ୍ତ କଳି ଜାନକୀକୁ ଛୁଇଁ ତୁମ୍ଭ ଦିଅ, ତୃତୀୟ କଳି ଅଞ୍ଜଳି ଅଗ୍ନିରେ ପକାଅ ଦିଅ। ଲଘୁ ଜ୍ୟେଷ୍ଠେ ସଦା ପତ୍ନୀ ଏକ ଗୃହେ ତ ସନ୍ନିଧौ, କନିଷ୍ଠ ମମ ଦୃଷ୍ଟେ ତୁମ ଚତୁର୍ଥେ ବଦନ୍ତି ପୁନଃ ପୁନଃ। ଆହୁରି କଥା ଆସ ଶୁଣ ଗୋ ସୁନ୍ଦରୀ, ବିବାହ ଯଜ୍ଞଶାଳରେ କହୁଛି ମକର ଧରି। ତୁ ମୋହର ପ୍ରାଣବଲ୍ଲଭୀ ଅଟୁ ଗୋ ସୀତୟା, କଦାଚିତ ନ କରିବ ମାୟା। ନାରୀଙ୍କର ଦେବତା ଯେ ପୁରୁଷ ଅଟଇ, ଅନ୍ୟ ଦୁହେଁ ଅନ୍ୟ ଦିଅ ପୂଜେ ସୌଭାଗ୍ୟ ଦଶ ମିଳଇ ପତି ସନ୍ତୋଷରେ ଶାସ୍ତ୍ର ଗତି ସୁକ୍ଷତା ହେଲା। ଗୋଟେ ଆତ୍ମା ଏକ ହେଲା, ଜୀବନ ଗୋଟେ ହେଲା। ବୋଲେ ତୁମେ ଯେନ୍ ଯଜ୍ଞ କରବ, ପୁଣ୍ୟ କରବ, ଦାନ କରବ, ତୀର୍ଥ କରବ, ବ୍ରତ କରବ, ଦେଉଳ ପ୍ରତିଷ୍ଠା, ମନ୍ଦିର ବିହା ଯାହା ବି କରବ, ତୁମର ଦକ୍ଷିଣ ଭାଗେ ବସେଇକରି, ମୁଇଁ ତ ତୁମ ଅର୍ଦ୍ଧାଙ୍ଗିନୀ, ତୁମର ଦକ୍ଷିଣ ଭାଗେ ବସେଇକରି ମୋର ଅଧା ଧର୍ମକେ ମତେ ଦବ ବୋଲି କହୁଛନ୍। ଦେଇପାରବ ତ? ହେଁ?
କ୍ୟାମେରା ଗୋଟେ ତିନି ଥର କିନ୍ଦରି ଗଲେ ନ, ଇଆଡ଼େ ରହ କହିଲା। ଆସେନୁ ବୋଲନୁ କିନ୍ଦର ନ, କ୍ୟାମେରା ବାଲେ କିନ୍ଦରି ଗଲେ। ଏଇଟା ଲସ୍ ହେଇଗଲା।
A few moments later.
ତାରପରେ ଫିର୍ ଇଆଡ଼େ ଆମର ବିହା ସରଲା ଆଉ ଟିକେ ରେଷ୍ଟ ୱେଷ୍ଟ ଗାଧି ଗୁଧା ସାରିଲା ପରେ ଇଆଡ଼େ ଆମେ ଲମଉଥିଲୁ ମୋ ନାନୀକେ। ଆଉ ଇତାନୁ ବଡ଼ ଦୁଃଖର ଜିନିଷ ତ କିଛି ବି ନୁହେଁ। ଇନକା ଚାଲୁନ୍ ଦେଖମା। ସୋ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ନାନୀ ଆଉ ଭେନେଇର ବିହାର ଭିଡ଼ିଓ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜାଣା କରବାର୍ କଥା କରବ ଆଉ ଯିବ। ତ ଫିର୍ ଭେଟ ହମା ନେକ୍ସଟ ଭିଡ଼ିଓରେ। Thank you.